ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର CPET 2025ର କେଉଁ ଦିନ କାହାର ଏକ୍ଜାମ୍ ଅଛି, ଏଇଟା ତ ମୁଁ ଅଲରେଡ଼ି ତା'ର ଭିଡ଼ିଓ କରିସାରିଥିଲି ଯେବେ ତୁମମାନଙ୍କର ବାହାରିଥିଲା। କିନ୍ତୁ ଆଉ ଥରେ ତୁମମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ତୁମମାନଙ୍କର କେଉଁ ଦିନ କାହାର ଏକ୍ଜାମ୍ ରହିଛି। ଠିକ୍ ଅଛି, ଆଜି ତୁମମାନଙ୍କର ସରିଗଲା, ମାସ ଶେଷ ହେଇଗଲା। ଠିକ୍ ଅଛି, ଏପ୍ରିଲ ମାସ ସରିଗଲା ପିଲାମାନେ, ମେ ଷ୍ଟାର୍ଟ ହେଲା। ତ ମେ ଷ୍ଟାର୍ଟ ହଉ ହଉକା ଫାଷ୍ଟ କେଉଁ ପିଲାମାନଙ୍କର ଏକ୍ଜାମ୍ ରହିଛି? କମର୍ସ ପିଲାମାନଙ୍କର ରହିଛି, ଇଲେକ୍ଟ୍ରୋନିକ୍ ପିଲାମାନଙ୍କର ରହିଛି, ଇକୋନୋମିକ୍ସ ପିଲାମାନଙ୍କର ରହିଛି। ତ ଆଉ ଥରେ ତୁମମାନଙ୍କୁ ମନେ ପକାଇ ଦେଉଛି, ତୁମମାନଙ୍କର ଯେଉଁ ଏକ୍ଜାମ୍ ରହିଛି ମେ ମାସରେ, ମେ 5ରୁ 13 ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ୍ ରହିଛି। ମେ 5ରୁ 13, ଓକେ, 5ରୁ 13 ଭିତରେ ତୁମମାନଙ୍କର ଏକ୍ଜାମ୍ ରହିଛି। କେଉଁ ଦିନ କାହାର ରହିଛି, first sitting, second sitting, third sitting, ତିନିଟା ସିଟିଂ ଯେହେତୁ କରିଦେଇଛନ୍ତି, ତ ମେ 5ରୁ 13 ଭିତରେ ତୁମମାନଙ୍କର ଏକ୍ଜାମ୍ ସରିଯାଉଛି। ଠିକ୍ ଅଛି, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ସିଟିଂ, ତିନିଟା ସିଟିଂ ତୁମମାନଙ୍କର ରହୁଛି। ପ୍ରଥମେ ରହିଛି 5 ତାରିଖ। ପ୍ରଥମେ 5 ତାରିଖ କମର୍ସ, ଇକୋନୋମିକ୍ସ ଆଉ ଇଲେକ୍ଟ୍ରୋନିକ୍ ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ ରହିଛି, ଫାର୍ଷ୍ଟ ସିଟିଂରେ। ଦେନ୍ ସେକେଣ୍ଡ ସିଟିଂରେ ରହିଛି ଏନଭାରମେଣ୍ଟାଲ ସାଇନ୍ସ, ଏଜୁକେସନ୍। ଥାର୍ଡ଼ ସିଟିଂରେ ରହିଛି ଫିଜିକ୍ସ ଆଣ୍ଡ ମାଇକ୍ରୋବାୟୋଲୋଜି। ତ ଏଇଭଳି ଭାବରେ ସବୁ ସବଜେକ୍ଟର ପିଲାମାନଙ୍କର ମେ 5ରୁ 13 ଭିତରେ ଏକ୍ଜାମ୍ ରହିଛି। ତ ପିଲାମାନେ, ଆଉ ଯେତେ ମାନେ ଗୋଟେ ବର୍ଷ ତୁମେମାନେ ପଢ଼ିଲ ବା କିଛି ମାସ ପଢ଼ିଲ, 5-6 ମାସ ପଢ଼ିଲ, ଯାହା ବି 2 ମାସ ପଢ଼ିଲ କି କିଏ ମାସେ ପଢ଼ିଲ, ଯାହା ବି ପଢ଼ିଛ, ଏଇ 5ରୁ 13 ଭିତରେ ଯାହାର ବି ଯେଉଁଦିନ ଯେଉଁ ସବଜେକ୍ଟର ଏକ୍ଜାମ୍ ଅଛି, ତୁମମାନଙ୍କର ସମୟ ଆସିଗଲା ସେଇ ଯାହା ଏତେ କଷ୍ଟ କରିଛ ଏତେ ଦିନ ହେଲା, ସେଇ କଷ୍ଟର ଫଳ ପାଇବା ପାଇଁ। ଠିକ୍ ଅଛି, ସେ କଷ୍ଟର ଫଳ ପାଇବାକୁ ହେଲେ ଯେଉଁ ସବଜେକ୍ଟ ଯାହାର ବି ଯେଉଁଦିନ ଅଛି, ଭଲ ଭାବରେ ଏକ୍ଜାମ୍ ଦେବ। ମୁଁ ସବୁ ସବଜେକ୍ଟର ପିଲାମାନଙ୍କୁ କହୁଛି, ସବୁ ସବଜେକ୍ଟ 5 ତାରିଖଠୁ ଯେଉଁ ଆରମ୍ଭ ହେଉଛି ତୁମମାନଙ୍କର ଏକ୍ଜାମ୍ CPET entrance, ତ ସବୁ ପିଲାମାନଙ୍କୁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଭଲ ଭାବରେ ତୁମେମାନେ ଯିବ, ତୁମମାନଙ୍କର ଭଲ ଭାବରେ ସମସ୍ତେ ଏକ୍ଜାମ୍ ଦେଇକି ଆସିବ, ହେଲା। ଅଲ୍ the best ମୋ ତରଫରୁ ମୋର ସବୁ ପିଲାମାନଙ୍କୁ। ଠିକ୍ ଅଛି, ସବୁ ଛାତ୍ରଛାତ୍ରୀମାନଙ୍କୁ, ଯାହାର ବି ଯେଉଁ ସବଜେକ୍ଟ ହେଇପାରେ। ମୁଁ ଓଡ଼ିଆ ପଢ଼ଉଛି, କିନ୍ତୁ ମୁଁ ସବୁ ସବଜେକ୍ଟର ପିଲାମାନଙ୍କୁ କହୁଛି ବେଷ୍ଟ ଅଫ୍ ଲକ୍। ତୁମର ପୁରା ବେଷ୍ଟ ଦେବ, ଠିକ୍ ଅଛି, ଏକ୍ଜାମ୍ରେ ତୁମମାନଙ୍କର ପୁରା ବେଷ୍ଟ ଦେବ। ଏଇଟା ମୁଁ ଆଜି ଏଇଥିପାଇଁ କହିଦେଉଛି, ଯେହେତୁ ଆଜି ତୁମମାନଙ୍କର ଏପ୍ରିଲ ମାସ ସରିଗଲା, ମେ ଷ୍ଟାର୍ଟ ହେଲା ମାନେ ତୁମମାନଙ୍କର ଏକ୍ଜାମ୍ ବି ଷ୍ଟାର୍ଟ ହେଇଗଲା। ଆଉ 1, 2, 3, 4, 5 ତାରିଖଠୁ ଷ୍ଟାର୍ଟ ମାନେ ଆଉ 4 ଦିନ ତୁମମାନଙ୍କ ହାତରେ ଅଛି। ଯେଉଁମାନଙ୍କର ଫାର୍ଷ୍ଟ ଅଛି, ଯେଉଁମାନଙ୍କର ସେକେଣ୍ଡ ଅଛି, ଯେଉଁମାନଙ୍କର ଥାର୍ଡ଼ ଅଛି, ଏମିତି ଗୋଟେ ଗୋଟେ ଦିନ କମି କମି ଯିବ। ତ ତୁମେମାନେ ତୁମମାନଙ୍କର ବେଷ୍ଟ ଦେବ ଯେମିତି ବି ହେଲେ ଏକ୍ଜାମ୍ରେ, ଠିକ୍ ଅଛି। ଆଉ ଭଲ ଭଲ ୟୁନିଭର୍ସିଟି ସବୁ ପଢ଼ିବ। ସେମିତି 6ରେ ବି ଅଛି, ଦେଖିଦିଅ କେଉଁ ପିଲାମାନଙ୍କର ଇଂଲିଶ, ଜିଓଲୋଜି, ୱାଇଲ୍ଡ ଲାଇଫ୍ ଆଉ ବାୟୋଡାଇଭର୍ସିଟି, କନଜରଭେସନ୍, ସାଇକୋଲୋଜି, ଜୁଓଲୋଜି ଆଉ ହିଷ୍ଟ୍ରି, ଏଇସବୁ ପିଲାମାନଙ୍କର ଫାର୍ଷ୍ଟ ସିଟିଂ, ଏଇ ପିଲାମାନଙ୍କର ସେକେଣ୍ଡ ସିଟିଂ ଆଉ ଏଇ ପିଲାଙ୍କର ଥାର୍ଡ଼ ସିଟିଂ ହେଲା। ଫାର୍ଷ୍ଟ ସିଟିଂର ସମୟ ସୀମା ସମସ୍ତେ ଜାଣିଛ, ତାର ସମୟ କେତେରୁ କେତେ ନା 9ଟାରୁ 10ଟା 20, କାହିଁକିନା 80 ମିନିଟ୍ ନା, ଗୋଟେ ଘଣ୍ଟା 20 ମିନିଟ୍ ରହୁଛି, 80 ମିନିଟ୍ ରହୁଛି। 9ଟାରୁ ସେମାନଙ୍କର 10ଟା 20 ରହୁଛି ଟାଇମିଂ। ଏଇଟା ନର୍ମାଲ ପିଲାମାନଙ୍କ ପାଇଁ। ଯଦି କିଏ PWD candidate ଥିବେ, ଯଦି କିଏ PWD ପିଲାମାନେ ଥିବେ, ତ ତାଙ୍କମାନଙ୍କ ପାଇଁ ଆଉ 30 ମିନିଟ୍ ଏକ୍ସଟ୍ରା। 10ଟା 20ରେ ନର୍ମାଲ ପିଲା ଆସିଯିବେ, 10ଟା 50 ଯାଏଁ ଥିବେ କେଉଁ ପିଲାମାନେ? PWD candidate ମାନେ, ଠିକ୍ ଅଛି। 10ଟା 50 ଯାଏଁ ତାଙ୍କୁ ଆଉ 30 ମିନିଟ୍ ଏକ୍ସଟ୍ରା ଦିଆଯାଉଛି, ଆଉ ଅଧଘଣ୍ଟେ ତାଙ୍କୁ ଏକ୍ସଟ୍ରା ଦିଆଯାଉଛି। ତ ଆରାମସେ ଯାଇକି ସେମାନେ ଯେଉଁମାନେ PWD ପିଲାମାନେ ଥିବେ, ତାଙ୍କର କୋଶ୍ଚିନ୍ ଆନ୍ସର୍ ସବୁ ଦେବେ, ଠିକ୍ ଅଛି। ସେମିତି ସେକେଣ୍ଡ ସିଟିଂ ପିଲାମାନଙ୍କର 11ଟା 30, 10ଟା 20ରେ ଏ ପିଲା ବାହାରିଲେ ବା 10ଟା 50ରେ, ଯେହେତୁ ସମୟ ଅଛି ନା ଲାଷ୍ଟ ପର୍ଯ୍ୟନ୍ତ, ଆଉ 30 ମିନିଟ୍ ତାଙ୍କ ହାତରେ ରହିଲା। ପୁଣି ସେକେଣ୍ଡ ସିଟିଂ ଷ୍ଟାର୍ଟ ହେଇଯିବ 11ଟା 30ରୁ 12ଟା 50 ହେଲା। ଯଦି ଆମର PWD candidate ପାଇଁ 1:20 ପର୍ଯ୍ୟନ୍ତ ତା'ର ସମୟସୀମା ଅଛି। ସେମିତି ଥାର୍ଡ଼ ସିଟିଂର ସମୟସୀମା, ଥାର୍ଡ଼ ସିଟିଂର ଟାଇମ୍ ଯେଉଁ ରହିଛି 3ଟାରୁ 4ଟା 20, ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 4ଟା 50 ପର୍ଯ୍ୟନ୍ତ ହେଲା। ଏଇ ସମୟରେ ଯାହାର ବି ଯେଉଁ ସେଟିଂରେ ଅଛି, ତୁମମାନେ ଏକ୍ଜାମ୍ ଦେବ। ତ ନିଜ ନିଜ ତ ସମସ୍ତେ ଦେଖିଦେଇଥିବ ଅଲରେଡ଼ି, ଆଉ ଥରେ ତୁମମାନଙ୍କୁ ଖାଲି ଟିକେ ମନେ ପକାଇ ଦେଉଛି। 7 ମେରେ ସେମିତି ଅଛି ଓଡ଼ିଆ ପିଲାମାନଙ୍କର ହେଲା, ଆଟମସ୍ଫେରିକ୍ ସାଇନ୍ସ, ମ୍ୟାରିନ୍ ସାଇନ୍ସ। ଦେନ୍ ଏଇଟା ହେଲା ଫାର୍ଷ୍ଟ ସିଟିଂ ଓଡ଼ିଆ ପିଲାମାନେ, ଏଇସବୁ ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ। ଏଇ ପିଲାମାନଙ୍କର ସେକେଣ୍ଡ ସିଟିଂରେ ରହିଛି 7 ତାରିଖ ପବ୍ଲିକ୍ ହେଲ୍ଥ, ମ୍ୟାରିନ୍ ସାଇନ୍ସ ହେଲା, ଓମେନ୍ ଷ୍ଟଡ଼ିଜ୍ ଯାହା ବି ସବୁ ରହିଛି।
ଦେନ୍ ଥାର୍ଡ଼ ସିଟିଂ ପିଲାମାନଙ୍କର ଫିଲୋସଫି ରହିଛି। ସେମିତି 8 ମେରେ ରହିଛି ହୋମ୍ ସାଇନ୍ସ ଫାର୍ଷ୍ଟ ସିଟିଂରେ, ଫୁଡ଼୍ ସାଇନ୍ସ ଆଉ ନ୍ୟୁଟ୍ରିସନ୍, ଲିଙ୍ଗୁଇଷ୍ଟିକ୍ ଏଇଟା ସେକେଣ୍ଡ ସିଟିଂରେ, ଆଉ ରୁରାଲ୍ ଡେଭଲପମେଣ୍ଟ ପିଲାମାନଙ୍କର ଥାର୍ଡ଼ ସିଟିଂରେ ହେଲା। ତାପରେ ସେମିତି ତୁମମାନଙ୍କର ରହିଛି 9ରେ ରହିଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଫାର୍ଷ୍ଟ ସିଟିଂ, ସେକେଣ୍ଡରେ କମ୍ପ୍ୟୁଟର ସାଇନ୍ସ, ଥାର୍ଡ଼ରେ ପଲିଟିକାଲ। ତାପରେ ତୁମମାନଙ୍କର ମ୍ୟାଥମେଟିକ୍ସ ରହିଛି 11ରେ। ଦେନ୍ ଜର୍ଣ୍ଣାଲିଜିମ୍ ରହିଛି ସେକେଣ୍ଡ ସିଟିଂ ସେଇ 11ରେ। ଟୁରିଜିମ୍, ସାଂସ୍କ୍ରିଟ, ତୁମମାନଙ୍କର ସାନ୍ତାଳୀ, ଉର୍ଦ୍ଦୁ ଏଇଟା ରହିଛି ଥାର୍ଡ଼ ସିଟିଂରେ ହେଲା। ଇନଫର୍ମେସନ୍ ସାଇନ୍ସ ଏଇଟା 10 ମେରେ ଥିଲା। IRPM ତୁମମାନଙ୍କର 12ରେ ଅଛି, ଫାର୍ଷ୍ଟ ସିଟିଂରେ ଅଛି IRPM, ସେକେଣ୍ଡରେ ସୋସିଆଲ୍ ୱାର୍କ, ଥାର୍ଡ଼ରେ ରହିଛି ୟୋଗା। ଦେନ୍ ତୁମମାନଙ୍କର କେଉଁ ପିଲାମାନଙ୍କର କିରେ 13 ଲାଷ୍ଟ ଏକ୍ଜାମ୍ ରହିଛି ଆନ୍ଥ୍ରୋପୋଲୋଜି, ଆର୍ଟ୍ସ ଆଉ ସାଇନ୍ସ ଆଉ ଷ୍ଟାଟିଷ୍ଟିକ୍ ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ। ସେକେଣ୍ଡରେ ରହିଛି ଜୋଗ୍ରାଫି, ହିନ୍ଦୀ, ସୋସିଓଲୋଜି, ଲ ପିଲାମାନଙ୍କର। ଥାର୍ଡ଼ ସିଟିଂରେ ରହିଛି ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ପପୁଲେସନ୍ ଷ୍ଟଡ଼ିଜ୍ ଏ ପିଲାମାନଙ୍କର ହେଲା। ଜାଣିଦେଲ ତୁମମାନଙ୍କର କେଉଁ ଦିନ କାହାର ଅଛି। ଆଉ ଟିକେ ମନେ ପକାଇଦେଲି, ଯେହେତୁ ତୁମମାନଙ୍କର ଅଲରେଡ଼ି ଏକ୍ଜାମ୍ 5ରୁ ଷ୍ଟାର୍ଟ ହେଉଛି, ତୁମମାନଙ୍କ ହାତରେ ଆଉ 4 ଦିନ ଅଛି। ଯେଉଁ ଯେଉଁ ସବଜେକ୍ଟର ପିଲାମାନଙ୍କର ଯେଉଁ ଦିନ ଅଛି, ତୁମେମାନେ ତୁମମାନଙ୍କର ବେଷ୍ଟ ଭଲ ଭାବରେ ଦେବ ହେଲା। ବାସ୍ ଏତିକି ଭଗବାନଙ୍କ ପାଖରେ ମୋର କାମନା କି ସମସ୍ତଙ୍କର ଏକ୍ଜାମ୍ ଭଲ ହେଉ, ବହୁତ ଭଲ ହେଉ। ଆଉ ତୁମେମାନେ ଯେଉଁ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ତୁମର ଇଚ୍ଛା ଯେଉଁ ୟୁନିଭର୍ସିଟିରେ ପଢ଼ିବାକୁ, ତୁମେମାନେ ସବୁ ସେଇ ୟୁନିଭର୍ସିଟିରେ ପଢ଼। ଠିକ୍ ଅଛି। ଶେଷରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ବେଷ୍ଟ ଅଫ୍ ଲକ୍। ତୁମେମାନେ ତୁମମାନଙ୍କର ବେଷ୍ଟ ଦେଇକି ଏକ୍ଜାମ୍ ଦେବ। ଓକେ।